ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ପାର୍ବତୀ ବୋଇଲେ ଦେବ ହେ ମହାଦେବ, ବ୍ରହ୍ମଜ୍ଞାନ କଥା ମତେ ବୁଝାଇ ଦେବ।
ଧୀରେ କହୁଛନ୍ତି ହର ଆଗୋ ପାର୍ବତୀ, ଆଗୋ ପାର୍ବତୀ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି।
ଧୀରେ କହୁଛନ୍ତି ହର ଆଗୋ ପାର୍ବତୀ, ଆଗୋ ପାର୍ବତୀ, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି, ବ୍ରହ୍ମଜ୍ଞାନ କଥା ଅଟେ ଗୋପନ ଅଛି।
ଚାଲ କାମ କାରଣେ ଯିବା କ୍ଷଣି।
ଚାଲ କାମ କାରଣେ ଯିବା କ୍ଷଣି।
ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ସେହିଠାରେ ବ୍ରହ୍ମଜ୍ଞାନ ଦେବୀ ବଖାଣି।
ନୀରବ ସ୍ଥାନ ଅଟଇ
ଏକାନ୍ତ
ତୁମ ବିନା ଆମ କେହି ନଥିବେ ଜ୍ଞାନ।
ନୀରବ ସ୍ଥାନ ଅଟଇ ଏକାନ୍ତ ତୁମ ବିନା ଆମ କେହି ନଥିବେ ଜ୍ଞାନ।
ତହୁଁ କାମ କାରଣେ ହର ପାର୍ବତୀ।
ତହୁଁ ମମ କାରଣେ ହର ପାର୍ବତୀ।
ତହୁଁ କାମ କାରଣେ ହର ପାର୍ବତୀ।
ତହୁଁ ମମ କାରଣେ ହର ପାର୍ବତୀ।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସନ୍ତି।
ସେହିଠାରେ ବ୍ରହ୍ମଜ୍ଞାନ ବୁଝାଇ ଦେଲେ, ଶୁଣିଲ ଦେବୀ ପାର୍ବତୀ
ନିଦ୍ରାରେ ଗଲେ। ସେହିଠାରେ ବ୍ରହ୍ମଜ୍ଞାନ ବୁଝାଇ ଦେଲେ, ଶୁଣିଲ ଦେବୀ ପାର୍ବତୀ ନିଦ୍ରାରେ ଗଲେ।
ଶୁକ ପକ୍ଷୀ ଡାଳେ ପତ୍ର ଗହଳରେ ବ୍ରହ୍ମଜ୍ଞାନ କଥା ଶୁଣି ସେ ଶୁଣି ମହାଦେବ କ୍ରୋଧିତ ହୋଇ ଶୁକ ପକ୍ଷୀକି ମାରିବା ପାଇଁ ସେ।
ସୁଖ ପକ୍ଷୀ ଅତି କ୍ଷୁଦ୍ର ହୋଇଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ବ୍ୟାସଙ୍କର ନାରୀ ଗର୍ଭେ ଯାଇ ପଶିଲା।
ସେଇ ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ଶୁକ ମୁନି ହୋଇଲେ।
ସଂସାର ହିତରେ ଭାଗବତ ରଚିଲେ।
ସଂସାର ହିତରେ ଭାଗବତ ରଚିଲେ।
ସେଇ ଶୁକ ପକ୍ଷୀ ଶୁକ ମୁନି ହୋଇଲେ, ଶୁକ ମୁନି ହୋଇଲେ। ସଂସାର ହିତରେ ଭାଗବତ ରଚିଲେ। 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 ସଂସାର ହିତରେ ଭାଗବତ ରଚିଲେ।
ସେଇ ଭକ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ବଲାନ।
ହରି ବୋଲ।
କୋଟି କୋଟି ହରିଭକ୍ତିରେ ସଦାରେ ବଳ ନିବେଦିତା ବଲାନ।
ହରି ବୋଲ।
ତାଙ୍କର ଜନ୍ମଟି ଷଷ୍ଠ ପୁତ୍ର ବଲାନ।
ହରି ବୋଲ।
ଆଉ ଏକବାର।
ହରି ବୋଲ।